ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ କ୍ରିଷ୍ଣା ପ୍ରଡକ୍ସନକୁ। ତ ଆଜି ଜିଦ୍ର ଶେଷ ଦିନ ଟ୍ୟୁସନରେ। ତ ଟ୍ୟୁସନ୍ ଜିତ୍ କ୍ରିଷ୍ଣା ଯେଉଁ ଟ୍ୟୁସନ୍ ହେଉଥିଲେ, ସେଇଠି ସେ ପଳେଇବେ। ଆଜି ତାଙ୍କ ଆଦର୍ଶ ରେଜଲ୍ଟ ବାହାରି ଯାଇଥିବ, ସେମାନେ ବି ଯାଇ ଗାଁରେ ପଢ଼ିବେ। ଆଉ ତ ଚାଲନ୍ତୁ ଦେଖିବା ତାଙ୍କ ଟ୍ୟୁସନ୍ ଆଜି କେମିତି କ'ଣ ହେଉଛି। ମିଠା ଫିଠା ବି ଆସିଛି, ପିଲାମାନଙ୍କୁ ବଣ୍ଟା ବଣ୍ଟି କରିବା। ଦେଖିବା ଆଜି କ'ଣ ହେଉଛି। ଆଉ
ସାର୍ ନମସ୍କାର। ସାର୍ ବାହାରେ ଅଛନ୍ତି। ସାର୍ଙ୍କର ମୋର ମିଶିକି ଚାଲିଲୁ ରୁମକୁ, ଟିଉସନ ରୁମକୁ। ପିଲାମାନେ ପୁରା ବସି ପାଠ ପଢୁଛନ୍ତି। ବାବାରେ, ପୁରା ସାଇଲେଣ୍ଟ ହେଇକି ବସି ପଢୁଛନ୍ତି। ତ ସାର୍ ହେଉଛନ୍ତି, ସାର୍ଙ୍କ ନାଁ ହେଉଛନ୍ତି ସନ୍ତୋଷ କୁମାର ଦାସ। ଆମେ ତାଙ୍କୁ ଡାକୁ ସନ୍ତୋଷ ଗୁରୁଜୀ। ବହୁତ ଜଣେ ଭଲ ଟିଚର, ମାନେ ପିଲାଙ୍କୁ ଯେତିକି ଭଲ ପାଆନ୍ତି ସେତିକି ପାଠ ବି ପଢ଼ାନ୍ତି। ବହୁତ ଭଲ। ତାଙ୍କ ବିଷୟରେ ଯେତେ ବି କହିଲେ ସରିବନି, କିନ୍ତୁ ବହୁତ ବଢିଆ ଟିଚର ଜଣେ। ସାର୍ଙ୍କର ପରିଶ୍ରମ ଆଉ ସାର୍ଙ୍କର ଇଚ୍ଛା ଶକ୍ତି ଆଉ ସାର୍ଙ୍କର ମାନେ କଣ ଯେତେ କହିଲେ, ସାର୍ଙ୍କ ବିଷୟରେ ଯେତେ କହିଲେ ବି ସରିବନି। ସାର୍ଙ୍କ ପାଇଁ ଆଜି ମୋ ବଡ଼ ପୁଅ ବା ଜିତ୍ ଆଜି ଆଦର୍ଶ ବିଦ୍ୟାଳୟରେ ପଢ଼ିବାର ସୁଯୋଗ ପାଇଛି ଆଉ ସାର୍ଙ୍କ ଯୋଗୁଁ ଆଜି ହିଁ ଏହା ସମ୍ଭବ ହେଇପାରିଛି। ତ ସେଇ ଖୁସିରେ ଆଜି ମିଠା ଟିକେ ବଣ୍ଟା ହେଉଛି। ସାର୍ ଜଣେ ବହୁତ ମିଷ୍ଟାଭାଷୀ ଏବଂ ପରୋପକାରୀ ଲୋକ ଆଉ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ପିଲାମାନଙ୍କର ଯାହା ବି କିଛି ଅସୁବିଧା ହୁଏ, ଗୁରୁଜୀଙ୍କ ପାଖରେ କମ୍ପ୍ଲେନ୍ କଲେ ଗୁରୁଜୀ ସାଙ୍ଗେ ସାଙ୍ଗେ ମାନେ ପ୍ରୋବ୍ଲେମ ସମାଧାନ କରିଦିଅନ୍ତି। ଆଉ ଏବେ ଚାଲନ୍ତୁ ଦେଖିବା, ଯେହେତୁ ଏବେ ମିଠା ପ୍ୟାକେଟ ଖୋଲୁଛି। ତାକୁ ମିଠା ଦିଆ ହେଇଗଲା, ସେ ମିଠା ପ୍ୟାକେଟ ଖୋଲୁଛି, ସମସ୍ତଙ୍କୁ ମିଠା ଖୁଆଇବ। ଦେଖିବା ଏବେ ସମସ୍ତଙ୍କୁ ଗୋଟେ ଗୋଟେ ମିଠା ଖୁଆଇଦେ ପୁଅ। ହଁ, ଆଗ ଗୁରୁଜୀଙ୍କୁ ଖୁଆଇଦେ। ବାସ୍, ଭେରି ଗୁଡ, ଭେରି ଗୁଡ।
ପିଲାଙ୍କୁ, ଆଗ ପିଲାଙ୍କୁ ଦେ, ଆଗ ତୁ ଆଗ ପିଲାଙ୍କୁ ଦେ। ହଁ, ଆଗ ପିଲାଙ୍କୁ ଦେ। ଆରେ ସମସ୍ତେ ଖୁସି ଅଛ ତ? ହଁ, କିନ୍ତୁ ମନ ଟିକେ କହୁଥିବ ଜିତ୍ ପଳଉଛି ଆଉ।
ସମସ୍ତେ ପିଲାମାନେ ଦେ। ପିଲାଙ୍କୁ ଦେଇଦିଅ।
ସେ ପୁରା ଜଣକୁ ଜଣକୁ ପୁରା ଖୁଆଇବାରେ ବ୍ୟସ୍ତ। ଆଗ ସାହିଲ କି ତାପରେ
ପ୍ଲେଟ ଧରିକି ସମସ୍ତଙ୍କୁ ଖୁଆଇଦେ।
ସରଗମକୁ, ଏମିତି ଜଣକୁ ଜଣକୁ ପୁରା ମିଠା ଖୁଆଉଛି, ଯେ କି ସିଏ ନିଜେ ପୁରା ଏକ୍ସାଇଟେଡ ଅଛି ମିଠା ଖୁଆଇବାରେ। ପୁଣି ଗୋଟେ ଦୁଃଖ ଅନୁଭବ
ଆରେ ବର୍ଷା ଦିଦି ବାହାରେ ଅଛି ବା। ବର୍ଷା, ତୁ ଭିତରକୁ ଚାଲ, ଚାଲୁ ଭିତରକୁ ଯା। ଆରେ ଭିତରକୁ ଆସୁନୁ, ଚା। ଆଉ ତପୁର ଡାଇବେଟିକ ଅଛି।
ମୋ ଟ୍ୟୁସନର ତେଣୁକରି ଆଜି ପଳେଇଲେ, ମୁଁ ତାଙ୍କ ପାଇଁ ବହୁତ ଦୁଃଖିତ ଆଉ ଏଥିପାଇଁ ଖୁସି ବି। ସେ ଆଗାମୀ ଭବିଷ୍ୟତର ଜଣେ ନାଗରିକ ହେବେ ଆଉ ତାଙ୍କ ଭବିଷ୍ୟତ ତିଆରି କରିବେ ସେ ଯିବେ, ସେଥିପାଇଁ ମୁଁ ଖୁସି ଅଛି। କିନ୍ତୁ ଯେହେତୁ ମୋ ପାଖରୁ ପଳେଇବେ, ଏତେ ଦିନ ମୋ ପାଖରେ ରହିଛନ୍ତି ଆଉ ତାଙ୍କର ପାଠ ପଢିବା ପାଇଁ ନିଷ୍ଠା, ଆଗ୍ରହ ସବୁ ତାଙ୍କର ପାଖରେ ଥିଲା। ମୁଁ ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ କାମନା କରୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆଗାମୀ ଭବିଷ୍ୟତ ବହୁତ ଭଲରେ କଟୁ ଆଉ ଦେଶର ଜଣେ ସୁନାଗରିକ ହେଇ ବାହାରନ୍ତୁ।
ଜିତ୍।
ଆଜ୍ଞା।
ତୁ ଏବେ ଟିଉସନ ଛାଡ଼ିବା କେମିତି ଲାଗୁଛି?
ଦୁଃଖ ଲାଗୁଛି।
ଆଁ?
ଦୁଃଖ ଲାଗୁଛି।
ମାନେ ସାଙ୍ଗସାଥି ମାନେ ସମସ୍ତେ ଛାଡିକି ଯାଉଛୁ, ତୋତେ କଣ ଲାଗୁଛି? ତୋତେ କଣ ଫିଲ୍ ହଉଛି ତତେ?
ଦୁଃଖ ଲାଗୁଛି, ଦୁଃଖ ଫିଲ୍ ହଉଛି, ସାଙ୍ଗମାନଙ୍କୁ ଛାଡିକି ଯିବି।
ଆଉ ସାର୍, ଗୁରୁଜୀ?
ବହୁତ ତାଙ୍କ କଥା ବହୁତ ମନେ ପଡିବ।
Okay, all the best. Life ତିଆରି କରିବା ଲାଗି ପଡ, ହେଲା।
ଆଜ୍ଞା।
ମଜା ମସ୍ତି ସବୁ ଜୀବନରେ ବହୁତ ଆସିବ, କିନ୍ତୁ ଆମେ ଆମ ଭବିଷ୍ୟତଟା ଆଗେ ଦେଖିବା। ଦୁଃଖ ତ ଲାଗିବ ସମସ୍ତଙ୍କୁ, ମତେ ବି ବହୁତ ଦୁଃଖ ଲାଗିବ, କାହିଁକିନା ମୋ ପାଖକୁ ଗୋଟେ ଏତେ ଭଲ ପିଲା ଗଲା ମାନେ ମୁଁ 5 ଦିନ 6 ଦିନ ହେଲା ସମସ୍ତେ କହିବେ ନଥାନ୍ତା ହେଲେ, କିନ୍ତୁ ପୁଣି ଭାବୁଛି ନାଇଁ, ସେ ଗଲେ ତା ଭବିଷ୍ୟତ ଯଦି ତିଆରି ହେଲା ବି ସେ ଦିନେ କହିବ ନାଇଁ, ସାରଙ୍କ ପାଖରେ ପଢିଥିଲି, ହେଲା।
ଆଜ୍ଞା।
ଓକେ।
ଗୁରୁଜୀଙ୍କ ମନ ବି ବହୁତ ଦୁଃଖ ଅଛି ଆଉ ପିଲାମାନଙ୍କର ମନ ବି ଆଜି ବହୁତ ଦୁଃଖ ଅଛି। ତ।
ତ ସେଥିପାଇଁ ପିଲାମାନେ କହିଲେ କି ଅଙ୍କଲ, ଆଉ ଜିତ୍ କ୍ରିଷ୍ଣା ତ ପଳେଇବେ, ସେଥିପାଇଁ ଆମର ଗ୍ରୁପର ଗୋଟେ ଭିଡ଼ିଓ ଏବଂ ଗ୍ରୁପ ଫଟୋ ଗୋଟେ ଉଠେଇ ଦିଅନ୍ତୁ। ସେଥିପାଇଁ ମୁଁ ତାଙ୍କର ଗ୍ରୁପ ଫଟୋ ଗୋଟେ ଉଠେଇ ଦେଇଥିଲି। ଏବେ ଗ୍ରୁପରେ ଗୋଟେ ଭିଡ଼ିଓ ବସିକି କରୁଛନ୍ତି। ସେ ତାଙ୍କର ସବୁ ଟିକେ ଏମିତି ମନ ଟିକେ ଦୁଃଖ ଅଛି। ଆଉ ବେଶୀ କହିବାକୁ ଗଲେ ଗୁରୁଜୀଙ୍କୁ ତ ଭୁଲି ହବନି। ଗୁରୁଜୀଙ୍କ ପାଇଁ ଯାହା ବି ଆଜି ହେଇଛି, ସବୁ ଗୁରୁଜୀଙ୍କ ପାଇଁ ହେଇଛି। ଆଉ ଗୁରୁଜୀଙ୍କୁ ଆମର ବହୁତ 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 ଧନ୍ୟବାଦ। ଆଉ ଶେଷକୁ ଏତିକି କହୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।